ପଛରେ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ନେଇ ପ୍ରମାଣ ଖୋଜୁଛି ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମଘାତୀ ବିସ୍ଫୋରଣ ନୁହେଁ ବୋଲି ସୂଚନା ମିଳୁଛି। I-20 କାରକୁ ବିସ୍ଫୋରଣରେ ବ୍ୟବହାର କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସାଂଘାତିକ ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ଲାଲକିଲ୍ଲା ଆକ୍ରମଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଲାଲକିଲ୍ଲା ବିସ୍ଫୋରଣର ଜବାବ କିପରି ଦିଆଯିବ ଭାରତ ପକ୍ଷରୁ, ତା ଉପରେ ସବିଶେଷ ଆଲୋଚନା କରାଯିବ। ତେବେ ଏହି ବୈଠକରେ ଭାରତ ସରକାର ଆତଙ୍କବାଦର ମୂଳୋତ୍ପାଟନ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ସୂଚନା ମିଳୁଛି। ଘଟଣାରେ ଆତଙ୍କୀ ଲିଙ୍କର ତଦନ୍ତ କରୁଛି ଏନ୍ଆଇଏ। ଆଉ ଯଦି ପାକିସ୍ତାନର ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳେ, ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର, ଏନେଇକି ଚର୍ଚ୍ଚା ହେଉଛି। ତଦନ୍ତ ବେଳେ ଜଣାପଡ଼ିଛି, ଭାରତରେ କାମ କରୁଛି ଜୈଶ ଏ ମହମ୍ମଦର ହ୍ୱାଇଟ୍ କଲାର ମଡେଲ। ଆତଙ୍କୀ ସଂଗଠନ ସ୍ଲିପର ସେଲ୍ ଏଜେଣ୍ଟ ଭାବରେ କାମ କରୁଛନ୍ତି ଡାକ୍ତର, ସରକାରୀ ଚାକିରିଆ ଏବଂ ଉଚ୍ଚ ଶିକ୍ଷିତ। ତେବେ ଏହି ଘଟଣା ନେଇକି ଅଧିକ ଟିକେ ଚର୍ଚ୍ଚା କରିବା, ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଜ୍ଞା, ଯେହେତୁ ସିସିଏସ୍ ବୈଠକ ଆଜି ବସିବାର ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁଟାନ ଗସ୍ତ ପରେ, କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେମିତି କ'ଣ ଭାରତର କାର୍ଯ୍ୟାନୁଷ୍ଠାନ ରହିପାରେ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଇଏ ଯୋଉ ବୈଠକ ଆଜି ବସିବାକୁ ଯାଉଛି, ଇଏ ସୁରକ୍ଷା ସମ୍ପର୍କିତ ସବୁଠୁ ବଡ ବୈଠକ ଆଜି ବସିବ, ଆଉ ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ପ୍ରଧାନମନ୍ତ୍ରୀ ମୋଦି ଏବେ ଭୁଟାନ ଗସ୍ତରେ ଅଛନ୍ତି, ଆଉ ସେ ଆଜି ଫେରିବା ମାତ୍ରକେ ହିଁ ଏ ସିସିଏସ୍ ବୈଠକ ହବ। ଆଉ ୟା ପୂର୍ବରୁ ଅମିତ ଶାହା, ଯିଏ କେନ୍ଦ୍ର ଗୃହମନ୍ତ୍ରୀ, ସେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇସାରିଛନ୍ତି, ଯୋଉଥିରେ କି
ଆଚ୍ଛା ପ୍ରଜ୍ଞା, ଟିକେ ଟିକେ ଆପଣଙ୍କୁ ରୋକିବି। ପ୍ରଜ୍ଞା, ବର୍ତ୍ତମାନ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ବିସ୍ଫୋରଣକୁ ନେଇ ବଡ଼ ତଥ୍ୟ ଆସିଛି। ତନ୍ନ ତନ୍ନ ଯାଞ୍ଚ ଯୋଗୁଁ ଚାପରେ ଥିଲା ଉମର। ତରବରିଆ ଭାବେ ବିସ୍ଫୋରକ ନେଇ ଯାଉଥିଲା କାରରେ। ବିସ୍ଫୋରକକୁ ନେଇ କେଉଁଠି ଲୁଚାଇବ ଠିକ କରିପାରୁନଥିଲା। ଭୟଭୀତ ଅବସ୍ଥାରେ କାରରେ ଯାଉଥିବା ବେଳେ ବିସ୍ଫୋରଣ ହୋଇଯାଇଥିଲା ବୋଲି ସୂଚନା ମିଳୁଛି। ଡକ୍ଟର ଉମର କଥା ଯେତେବେଳେ କୁହାଯାଉଛି, ଯିଏ ସେ ଗାଡ଼ି ଚଳାଉଥିଲା, ସେ ଡ୍ରାଇଭର ମାନେ ଡକ୍ଟର ଉମର, ସିଏ ତରବରିଆ ଭାବେ ସେଇ I-20 କାରରେ ନେଇକି ଯାଉଥିଲା ବିସ୍ଫୋରକ, ଏ ନେଇକି ଯାହା ତଥ୍ୟ ମିଳୁଛି। ଏବଂ ଚାପ ଯୋଗୁଁ ଯେତେବେଳେ ଯାଞ୍ଚ କରାଯାଉଥିଲା, ଜୋରସୋରରେ ଯାଞ୍ଚ କରାଯାଉଥିଲା, ଦୁଇ ଜଣ ମଧ୍ୟ ପୂର୍ବରୁ ଧରା ପଡ଼ିଥିଲେ, ବିସ୍ଫୋରକ ସାମ୍ନାକୁ ଆସିଥିଲା। ତ ୟା ପରେ ଚାପରେ ଥିଲା ଡକ୍ଟର ଉମର ଏବଂ ତରବରିଆ ଭାବେ ବିସ୍ଫୋରକ ନେଇଯାଉଥିଲା କାରରେ। ବିସ୍ଫୋରକକୁ କେଉଁଠି ନେଇ ଲୁଚାଇବ ସେ ଠିକ୍ କରିପାରୁନଥିଲା। ଯେତେବେଳେ ଭୟଭୀତ ଅବସ୍ଥାରେ କାରରେ ଯାଉଥିଲା, ସେହି ସମୟରେ ହିଁ ବିସ୍ଫୋରଣ ହୋଇଥିବା କଥା ଯାହା ସୂଚନା ଆସୁଛି, ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି ଲଗାତାର। ପ୍ରଜ୍ଞା, ଏ ଅପଡେଟକୁ ନେଇ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଯୋଉ ଅପଡେଟ ମିଳୁଛି, କୁହାଯାଉଛି ଯେ ହୁଏତ ଏ ଯୋଉ ଘଟଣା ଘଟିଛି, ଅର୍ଥାତ୍ ଯୋଉ ବ୍ଲାଷ୍ଟ ହେଇଛି, ଇଏ ଆତ୍ମଘାତୀ ବିସ୍ଫୋରଣ ନ ହେଇଥାଇପାରେ। ଏକଥା ଏଇଥିପାଇଁ କୁହାଯାଉଛି କାହିଁକି ନା ଆତ୍ମଘାତୀ ଯୋଉ ବିସ୍ଫୋରଣ ହେଲା, ଯଦି ଯୋଜନାବଦ୍ଧ ଭାବରେ ଏଇ ଆତ୍ମଘାତୀ ବିସ୍ଫୋରଣ ହେଇଥାନ୍ତା, ତେବେ ଘଟଣାସ୍ଥଳରେ ଆଇଡି ଯଦି ବ୍ୟବହାର ହେଇଥାନ୍ତା, ତେବେ ଗୋଟେ ଗାତ ବା ବିରାଟ ଗର୍ତ୍ତ ଗୋଟେ ସୃଷ୍ଟି ହେଇଥାନ୍ତା। ଘଟଣାସ୍ଥଳରେ ସେଭଳି କୌଣସି ଗର୍ତ୍ତ ମିଳିନାହିଁ କିମ୍ବା କୌଣସି ପ୍ରୋଜେକ୍ଟାଇଲ ବି ମିଳିନି, ଅର୍ଥାତ୍ ଯୋଉ ଡେଟୋନେଟର ବି ପ୍ରୋଜେକ୍ଟାଇଲ ମିଳେ ସେଗୁଡା ବି ମିଳିନାହିଁ। ତ ଯେହେତୁ ସେ ଗୁଡିକ ଜିନିଷ ବର୍ତ୍ତମାନ ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ, ତେଣୁ ବର୍ତ୍ତମାନ ଅନ୍ୟ ଦିଗ ଆଡେ ତଦନ୍ତ ଚାଲିଛି ଏବଂ ଲାଗୁଛି ଯେ ହୁଏତ ଇଏ ଯୋଜନାବଦ୍ଧ ଭାବରେ ନଥିଲା। ଇଏ ଯିଏ ଆତଙ୍କୀ ଯୋଉ ଉମର ନବୀ କଥା କୁହାହଉଛି, ଯୋଉ ସନ୍ଦିଗ୍ଧ ଉମର ନବୀଙ୍କ କଥା କୁହାହଉଛି, ସିଏ ହୁଏତ ଯୋଉ ଯେତେବେଳେ ତାର ସହଯୋଗୀ ମାନେ ଜଣକ ପରେ ଜଣେ ଧରା ପଡିଲେ, ୟାକୁ ଖୋଜିବା ପାଇଁ ବି ଜାମ୍ମୁ କାଶ୍ମୀର ପୋଲିସ ଆଉ ହରିୟାଣା ପୋଲିସ ପୁରା ଜୋର ଲଗେଇ ଦେଇଥିଲେ। ଇଏ ମୋଷ୍ଟ ୱାଣ୍ଟେଡ ବି ଥିଲା। ତେଣୁ ହୁଏତ ଭୟରେ ୟା ପାଖରେ ଯୋଉ ଜିନିଷ ଥିଲା, ସିଏ ହୁଏତ ତାକୁ ଲୁଚେଇବା ପାଇଁ ହଉ କିମ୍ବା ତାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ହଉ, ଇଏ ୟାକୁ ଧରିକି ପଳେଇବାକୁ ଚେଷ୍ଟା କରୁଥିଲା। ଆଉ ଯିବା ସମୟରେ ହିଁ ଯେହେତୁ ସଠିକତାର ସହିତ ଏ ଯୋଉ ବୋମା ଜିନିଷ ଗୁଡିକ ଯେହେତୁ ମାନେ ଆସେମ୍ବଲ ହେଇନଥିଲା, ସେଥିପାଇଁ ହୁଏତ ଫାଟି ଯାଇଥାଇପାରେ। ତ ଇଏ ଗୋଟେ ଦିଗକୁ ନେଇକି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ତଦନ୍ତ ମଧ୍ୟ ସେ ଦିଗରେ ଚାଲିଛି। ତ କୁହାଯାଉଛି ଯେ ହୁଏତ ପାନିକ ମୋଡରେ ଆସିକି, ଅର୍ଥାତ୍ ଯେହେତୁ ତା ପାଖରେ ବି ଖବର ପହଞ୍ଚୁଛି ଯେ ପୋଲିସ ତାକୁ ଘନ ଘନ ଖୋଜୁଛି, ସବୁ ଜାଗାରେ ସୁରକ୍ଷାକୁ ବଢା ହେଇଛି। ଯେତେବେଳେ 2900 କେଜି ବିସ୍ଫୋରକ ମିଳିଲା ହଉଛି ଫରିଦାବାଦରୁ, ତାପରେ ସାରା ଦିଲ୍ଲୀ ଏନସିଆର ରେ ସୁରକ୍ଷାକୁ ବଢା ହେଇଛି, ସବୁ ଗେଟରେ ଚେକିଂ ଚାଲିଛି। ଇଏ ମଧ୍ୟ ମୋଷ୍ଟ ୱାଣ୍ଟେଡ ଅଛି, ୟାକୁ ବି ପୋଲିସ ଖୋଜୁଛି। ତ ହୁଏତ ସେ ପୋଲିସ ପାଖରୁ ବଚିବା ପାଇଁ ହଉ କିମ୍ବା ଅନ୍ୟତ୍ର ସେ ଯୋଉ ବିସ୍ଫୋରକ ସାମଗ୍ରୀକୁ ନେଇକି ରଖିବା ପାଇଁ ହଉ, ସେସବୁ ଜିନିଷକୁ ଲୁଚିବା ପାଇଁ ସେ ଯିବାକୁ ଚେଷ୍ଟା କରୁଥିଲା। ଆଉ ସେ ଯିବା ବେଳେ ହୁଏତ କୁହାଯାଉଛି, ହୁଏତ ଦୁର୍ଘଟଣା ବଶତଃ ସେ ସେଗୁଡ଼ିକ ବ୍ଲାଷ୍ଟ ହେଇଯାଇଥିଲା ଏବଂ ଯୋଉଥିପାଇଁ କି ଏତେ ବଡ ଘଟଣା ଘଟିଲା। ଆଉ ଯଦି ଆଇଡି ସତରେ ଯଦି ଆତ୍ମଘାତୀ ବିସ୍ଫୋରକ ଯଦି ଯୋଜନାବଦ୍ଧ ଭାବରେ ହେଇଥାନ୍ତା ଆଉ ଆଇଡି ଦ୍ଵାରା ହେଇଥାନ୍ତା, ତେବେ ଭୟଙ୍କର ବା ଆଉ ସ୍ଥିତି ଆହୁରି ଭୟାବହ ହେଇଥାନ୍ତା। ଅର୍ଥାତ୍ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 9-10 ଭିତରେ ଅଛି, ସେ ବଢିକି ଆହୁରି ଅଧିକା ହେଇଥାନ୍ତା। କାରଣ ଯୋଉଭଳି ଜନବହୁଳ ଏରିଆରେ ଏ ଘଟଣା ଘଟିଛି, ଯଦି ଆଇଡିର ବ୍ୟବହାର ହେଇଥାନ୍ତା, ତେବେ ତାର ବିସ୍ଫୋରଣର ଇଏ ଆଉ ମୃତାହତଙ୍କ ସଂଖ୍ୟା ବହୁତ ବଢି
ବହୁତ ବଢି ଯାଇଥାନ୍ତା। ବିଲକୁଲ, ଏ ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚି ସାରିଛି। ଏବଂ ପ୍ରଜ୍ଞା, ଯେମିତି ଭାବରେ ଆପଣ ସିସିଏସ୍ ବୈଠକ କଥା ସୂଚନା ଦେଉଥିଲେ, ସିସିଏସ୍ ବୈଠକ ଆଜି ଅପରାହ୍ନରେ ବସିବାର ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁଟାନ ଗସ୍ତ ପରେ ନିଜେ ପ୍ରଧାନମନ୍ତ୍ରୀ ତାର ଅଧ୍ୟକ୍ଷତା କରିବେ। ସେଥିରେ କ'ଣ ଚର୍ଚ୍ଚା ଆଲୋଚନା, ଯଦି ସେମିତି କୌଣସି ସମ୍ପୃକ୍ତି ପାକିସ୍ତାନର ସାମ୍ନାକୁ ଆସିଲା କିମ୍ବା ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ଯେମିତି ଭାବରେ ହାତ ଥିବା ନେଇକି କୁହାଯାଉଛି, ଏ ନେଇକି ଭାରତର ଷ୍ଟେପ୍ କେତେ କଡ଼ା ହୋଇପାରେ?
ତ ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଭାରତରେ ଏବଂ ଏ ସିସିଏସ୍ ବୈଠକ ହବ, ତେଣୁ ଯାହା ତଦନ୍ତ ବର୍ତ୍ତମାନ କେତେ ଦୂର ପହଞ୍ଚିଛି, ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ କୋଉ ଇଏରେ ପହଞ୍ଚିଛନ୍ତି ଏବଂ ଚୂଡ଼ାନ୍ତରେ ପହଞ୍ଚିଛନ୍ତି ଯେ କୋଉ କାରଣ ହେଇଥାଇପାରେ, କାହାର ହାତ ଅଛି, ଇଏ ସବୁ ଦିଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବତାଯିବ। ସେ ବୈଠକରେ ବିଶେଷ ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତେଣୁ ବର୍ତ୍ତମାନ ଭାରତ ବର୍ତ୍ତମାନ ଖିଅ ଖୋଜୁଛି ଯେ ଯଦି କୌଣସି ପ୍ରକାରର ଆତଙ୍କବାଦୀ ଲିଙ୍କ, କାରଣ ମିଳିଲାନି ଆତଙ୍କବାଦୀ ଲିଙ୍କ, ସେମିତି କିଛି ନାହିଁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଆତଙ୍କବାଦୀ ଲିଙ୍କ ମିଳିଲାନି। ତେଣୁ ଯଦି ତାହା ଏଷ୍ଟାବ୍ଲିଶ ହେଇପାରୁଛି, ଅର୍ଥାତ୍ ପ୍ରମାଣିତ ହେଇପାରୁଛି ଯେ ଜୈସେ ମହମ୍ମଦର ହାତ ଅଛି କିମ୍ବା ପାକିସ୍ତାନର ହାତ ଅଛି, ଯଦି ଟିକେ ବି ସୁରାଗ ମିଳୁଛି, ତ ପରବର୍ତ୍ତୀ ସମୟରେ ଭାରତ ବଡ ଆକ୍ସନ ନେଇପାରେ ପାକିସ୍ତାନ ବିରୋଧରେ। କାହିଁକି ନା ଯଦି ବନ୍ଦିତା ମନେ ଥିବ, ପୂର୍ବରୁ ହିଁ ଅପରେସନ ସିନ୍ଦୁର ଯେତେବେଳେ ସରିଥିଲା, ତାପରେ ଭାରତ ପକ୍ଷରୁ ସ୍ପଷ୍ଟତାର ସହିତ କୁହାଯାଇଥିଲା ଯେ ଯଦି କୌଣସି ବି ପ୍ରକାର ଆଉ ଭବିଷ୍ୟତରେ ଆତଙ୍କବାଦୀ ଆକ୍ରମଣ ହୁଏ ଭାରତ ଉପରେ, ତେବେ ଭାରତ ତାକୁ ଆକ୍ଟ ଅଫ ୱାର ବୋଲି ମାନିବ, ଅର୍ଥାତ୍ ତାହା ଯୁଦ୍ଧ ବୋଲି ମାନିବ ଏବଂ ତତ୍କ୍ଷଣାତ୍ ଯୁଦ୍ଧ ଘୋଷଣା କରିଦବ। ତ ଯଦି କୌଣସି ବି ଆଙ୍ଗେଲ ପାକିସ୍ତାନର ମିଳୁଛି କିମ୍ବା ଜୈସେ ମହମ୍ମଦର ଯୋଉ ହାତ ଥିବା ସଠିକ ପ୍ରମାଣ ମିଳିଯାଉଛି, ତେବେ ଆଉ ପାକିସ୍ତାନ ବସିପାରିବ ନାହିଁ। ତ ଆଜିର ଏଇ ସିସିଏସ୍ ବୈଠକ ବେଶ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯେ ତଦନ୍ତ କେତେ ଦିଗ ଗଲାଣି, ତଦନ୍ତକାରୀ ସଂସ୍ଥା ଯୋଉମାନେ ଅଛନ୍ତି ସେମାନେ କୋଉ ଚୂଡ଼ାନ୍ତରେ ପହଞ୍ଚିଲେଣି, କିଛି ଲିଙ୍କ ମିଳିଲାନି କି, ତ ଏଇ ସବୁ ଦିଗକୁ ନେଇକି ଆଜିର ସିସିଏସ୍ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଏବଂ ଗୋଟିଏ ପଟରେ ଗତକାଲି ଯେତେବେଳେ ଆମେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ବୈଠକ ବସିଥିବା କଥା କହୁଛେ, ସେଠାରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ବରିଷ୍ଠ ନେତା, କ୍ଷମା କରିବେ, ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଚର୍ଚ୍ଚା କରିଛନ୍ତି ନିଜେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଯେହେତୁ ଭୁଟାନ ଗସ୍ତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଅପରାହ୍ନରେ ପହଞ୍ଚିବା ପରେ ସିସିଏସ୍ ବୈଠକରେ ଅଧ୍ୟକ୍ଷତା କରିବେ, ଚର୍ଚ୍ଚା ଆଲୋଚନା ୟାକୁ ନେଇ କରାଯାଉଛି କି ଯଦି ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ନେଇ କୌଣସି ଠୋସ୍ ତଥ୍ୟ କିମ୍ବା ପ୍ରମାଣ ମିଳୁଛି ତଦନ୍ତକାରୀ ସଂସ୍ଥାକୁ, ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ବହୁତ ଅଧିକ ଭୟଙ୍କର ରୂପରେ ନଜରକୁ ଆସିପାରେ ଭାରତ ପକ୍ଷରୁ। ଭାରତ ଛାଡ଼ିବ ନାହିଁ ଯଦି ପାକିସ୍ତାନର ଏଥିରେ ହାତ ଥିବା ବି ସନ୍ଦେହ କରାଯାଉଛି କିମ୍ବା ଯଦି ସେ ସନ୍ଦେହ ଯଦି ଏଷ୍ଟାବ୍ଲିଶ ହେଲା, ତାହେଲେ ପରବର୍ତ୍ତୀ ସମୟରେ ପାକିସ୍ତାନ ବିରୋଧରେ ବି କଡ଼ା ଆକ୍ସନ ନିଆଯାଇପାରେ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।